ଆଜି ଜହ୍ନିରେ ବାଦାମ ମସଲା ଦେଇକି ଏକଦମ ନୂଆ ପ୍ରକାରେ ଗୋଟେ ଜହ୍ନିର ନୂଆ ତରକାରୀ ବନେଇବା। ଜହ୍ନି ତରକାରୀ ଏତେ ସୁଆଦିଆ ବନିବ କି ଆପଣ ତରକାରୀର ବାସ୍ନାରେ ହିଁ ଦୁଇ ପଟ ରୁଟି ଅଧିକା ଖାଇବେ। ଚାଲନ୍ତୁ ବନେଇବା। ଗୋଟେ ବଡ଼ ପାତ୍ର କିମ୍ବା ଗୋଟେ କଢ଼େଇ ନେଇଯିବେ। ଆଉ ଜହ୍ନି ମୁଁ ଏଠି 500 ଗ୍ରାମ ଜହ୍ନି ନେଇଛି। ଜହ୍ନିକୁ ଧୋଇ ନେବେ, ତାପରେ କାଟି ନେବେ। ଏମିତି ମିଡ଼ିୟମ୍ ସାଇଜ୍ ପିସ୍ କରିକି କାଟନ୍ତୁ କିମ୍ବା ଆପଣ ଚାହିଁଲେ ବଡ଼ ସାଇଜ୍ର ବି କାଟିପାରିବେ। ତ ଜହ୍ନି ମୁଁ ଏଠି ଧୋଇକି କାଟି ନେଇଛି। ତାପରେ ଗୋଟେ ବଡ଼ ସାଇଜ୍ର ଆଳୁକୁ, ଯେଉଁ ସାଇଜ୍ର ଆମେ ଜହ୍ନି କାଟିଛନ୍ତି ସେଇ ସାଇଜ୍ର କାଟିକି ଧୋଇକି ଏଇଥିରେ ପକାଇ ନେବା। ଏବେ ଗୋଟେ ମସଲା ବନେଇବା। ଛୋଟ ମିକ୍ସର ଜାର୍ ନେଇଯିବା। 3ଟି କଞ୍ଚା ଲଙ୍କା, 5ରୁ 7 କୋଲା ରସୁଣ, 1 ଇଞ୍ଚ ଅଦା ଆଉ କେବଳ 10ଟି କଞ୍ଚା ଚିନାବାଦାମ। ଏଠି ମୁଁ ଚିନାବାଦାମକୁ ଭାଜିନି। ଆଉ ଛୋଟ ଖଣ୍ଡେ ପିଆଜ, ମୁଁ ଛୋଟ ପିଆଜର ଫାଳେ ପିଆଜ ନେଇଛି, ପତଳା କରି କାଟିକି ପକାଇଦେଲି। ଏବେ ପାଣି ନ ଦେଇକି ଏସବୁକୁ ଏମିତି ବାଟି ନେବା। ଆପଣ ଚାହିଁଲେ ଶିଳରେ ବି ବାଟି ନେବେ, ବହୁତ ବଢ଼ିଆ ରହିବ। ଏଇ ଯେଉଁ ମସଲା ବଟା ଏଇଭଳି ହିଁ ବାଟିବେ। ତାପରେ ଯେଉଁ ଜହ୍ନି ଆଉ ଆଳୁ ରଖିଥିଲେ ସେଇଥିରେ ପୁରା ପୋଛିକି ସବୁଗୁଡ଼ା ମସଲା ପକାଇ ନେବେ। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ମସଲା ଗୁଣ୍ଡ, ଯେକୌଣସି ମସଲା ଗୁଣ୍ଡ ଆପଣ ଦେଇପାରିବେ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ଏତିକି ଜହ୍ନି ଆଉ ଆଳୁ ପାଇଁ ଯେତେ ଲୁଣ ଲାଗିବ, ମୁଁ ଏଠି ଚାମଚରେ ଅଧା ଚାମଚ ଲୁଣ ଦେଇଛି। ତାପରେ ଏମିତି ହାତରେ ପୁରା ସବୁଗୁଡ଼ା ଭଲ ଭାବରେ ମିଶାଇ ନେବା। ଆମେ ଏଠି କେବଳ 10ଟି ଚିନାବାଦାମ ବ୍ୟବହାର କରିଛନ୍ତି। ଏମିତି ଭଲ ଭାବରେ ଗୋଳିକି କେବଳ 10 ମିନିଟ୍ ପାଇଁ ଆପଣ ଛାଡ଼ି ନେବେ। 10 ମିନିଟ୍ ଭିତରେ ଆଉ ଗୋଟେ କଡ଼େଇ ବସେଇ ନେବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ ରଖନ୍ତୁ ଆଉ ଛୋଟ ମୁଠା ଗୋଟେ ଚିନାବାଦାମ ନେବେ। ମାପରେ ନେଲେ ଟୋଟାଲି ଆମକୁ 2 ବଡ଼ ଚାମଚ ଚିନାବାଦାମ ଦରକାର। ତ ଏଠି ଯେଉଁ ବାଦାମ ଅଛି ତାକୁ ଆମେ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଶୁଖିଲାରେ ଏମିତି ରୋଷ୍ଟ କରିକି ଭାଜି ନେବା। ପୁରା ଭଲ ଭାବରେ ଏମିତି ଭାଜି ନେବା। ଭାଜି ହେଇଗଲା ପରେ ଏଇ ବାଦାମକୁ ବାହାର କରି ନେବା ଆଉ ଥଣ୍ଡା ହେବା ପାଇଁ ଦେବା। ସେଇ କଡ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ପକାଇ ନେବେ। ତେଲ ଗରମ ହେଇଗଲେ 1 ଚାମଚ ଆମେ ପଞ୍ଚ ଫୁଟଣ ପକାଇ ନେବା। ପଞ୍ଚ ଫୁଟଣ ଭଲ ଭାବେ ଫୁଟିଗଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପକାଇ ନେଉଛି। ପିଆଜ ଏଠି ପୁରା ବ୍ରାଉନ୍ କରିକି ଭାଜିବେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଏଠି ଦେଖନ୍ତୁ, ପିଆଜ ଏମିତି କଲର୍ ଚେଞ୍ଜ ହେଇଗଲା ପରେ ଆମେ ଯେଉଁ ଗୋଳେଇକି ରଖିଥିଲେ ଜହ୍ନି ଆଉ ଯେଉଁ ମସଲା, ସେ ସବୁକୁ ପକାଇ ନେବା। ଜହ୍ନିରୁ ପାଣି ବାହାରିବ, ତ ସେଇଥିପାଇଁ ଆପଣ କ'ଣ କରିବେ, ଜହ୍ନି ପକାଇଲା ପରେ ହାଇ ଫ୍ଲେମ୍ ଦେବେ। ହାଇ ଫ୍ଲେମ୍ରେ ଏଠି ଆମେ ୟାକୁ ଭଲ ଭାବରେ ମିଶାଇବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ହିଁ ରଖିକି ଘୋଡ଼େଇକି 5 ମିନିଟ୍ କୁକ୍ କରିବା। ଏମିତି ହାଇ ଫ୍ଲେମ୍ରେ କୁକ୍ କରିବା ଦ୍ୱାରା ଜହ୍ନିର ପାଣି ଗୁଡ଼ା ଶୁଖିଯିବ। ତ ଏଠି ଦେଖନ୍ତୁ, କେବଳ 5 ମିନିଟ୍ ହିଁ କୁକ୍ କରିବେ। 5 ମିନିଟ୍ ପରେ ମୁଁ କଭର୍ ବାହାର କରୁଛି। ଏମିତି ଟିକେ ଟିକେ ଆପଣଙ୍କୁ ତେଲ ଛାଡ଼ି ଆସିବ, ଦେଖନ୍ତୁ। ଏବେ କ'ଣ କରିବା, ସବୁଗୁଡ଼ା ପୁରା ଭଲ ଭାବରେ ମିଶାଇ ନେବା। ଆଉ ଏଇ ସମୟରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ କରିକି କାଟିକି ପକାଇ ନେବା। ଟମାଟୋ ପକାଇକି ପୁରା ଭଲ ଭାବରେ ମିଶାଇବା। ଯଦି ଲୁଣ କମ୍ ଥିବ ତାହେଲେ ଆପଣ ଏଠି ଦେଇନେବେ। ଆଉ କୌଣସି ମସଲା ପକାଇବା ଦରକାର ନାହିଁ। ଏବେ ଏମିତି ମିଶାଇ ନେଲା ପରେ ଘୋଡ଼େଇକି ଗ୍ୟାସ୍କୁ ଲୋ ଫ୍ଲେମ୍ କରିବା ଆଉ ଲୋ ଫ୍ଲେମ୍ରେ ପୁରା 10 ମିନିଟ୍ ପାଇଁ ସେମିତି ଛାଡ଼ି ନେବା। 10 ମିନିଟ୍ ହେଇସାରିଲାଣି, କଭର୍ ବାହାର କରୁଛି। ଦେଖନ୍ତୁ, ସବୁଗୁଡ଼ା ପୁରା ଭଲ ଭାବରେ ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ସବୁକିଛି ଭଲ ଭାବରେ ମିଶାଇ ନେବା। ଆଉ ଏବେ ଆମେ ଝୋଳ ପାଇଁ ପାଣି ଦେବା। ତ ସେଥିପାଇଁ ଆପଣ 1 କପ୍ ପାଣି ବି ଦେଇପାରିବେ। ମୁଁ ଏଠି ଅଧା କପ୍ରୁ ଟିକେ ଅଧିକା ପାଣି ଯେଉଁଥିରେ ମ୍ୟାରିନେଟ୍ କରିଥିଲେ ସେଥିରେ ପକାଇକି ଧୋଇକି ଦେଇ ନେଉଛି। ପାଣି ଯେହେତୁ ଦେଲେ ଲୁଣ କମିଯିବ, ଅଳ୍ପ ଲୁଣ ବି ଦେଇନେଲି। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେ। ଏମିତି ପାଣି ଟିକେ ଫୁଟିଗଲା ପରେ ଯେଉଁ ବାଦାମ ରଖିଥିଲେ ତାକୁ ଗୁଣ୍ଡ କରିନେବେ। ଆଉ ଏଇ ଯେଉଁ ବାଦାମର ଗୁଣ୍ଡ ଅଛି, କେବଳ 1ରୁ 1.5 ଚାମଚ ଗୁଣ୍ଡ ହିଁ ଦେବେ, ୟାଠୁ ଅଧିକା ଦେବେନି। ଯଦି ଆପଣ ଅଧିକା ଝୋଳ ବନେଇବେ ତାହେଲେ ଆପଣ 2-3 ଚାମଚ ବାଦାମ ଗୁଣ୍ଡ ବି ଦେଇପାରିବେ। ଏଠି ମୁଁ 1.5 ଚାମଚ ବାଦାମ ଗୁଣ୍ଡ ଦେଇଛି। ବାଦାମ ଦେଲା ପରେ ପୁଣି ମିଶାଇ ନେବା। ଲାଷ୍ଟରେ ଅଧା ଛୋଟ ଚାମଚ ଆମେ ଗରମ ମସଲା ଗୁଣ୍ଡ ଦେଇନେବା। ଆପଣଙ୍କୁ ଧନିଆ ପତ୍ର, ଭୃସଙ୍ଗ ପତ୍ର କିଛି ବି ପକାଇବା ଦରକାର ନାହିଁ, ଏତେ ସୁଆଦିଆ ଲାଗିବ। ତ ଏଠି ଦେଖନ୍ତୁ, ପୁଣି ମିଶାଇ ନେଲି ଆଉ ଘୋଡ଼େଇ ନେବା କେବଳ 1ରୁ 2 ମିନିଟ୍ ପାଇଁ। 2 ମିନିଟ୍ ଲୋ ଫ୍ଲେମ୍ରେ ଏମିତି କୁକ୍ ହେଇସାରିଲା ପରେ ଦେଖନ୍ତୁ, ତରକାରୀ ଫାଇନାଲି ରେଡ଼ି ଅଛି। ଗ୍ୟାସ୍ ମୁଁ ବନ୍ଦ କରିନେଲି। ଆପଣ 5 ମିନିଟ୍ ତରକାରୀ ରେଷ୍ଟ କଲା ପରେ ସର୍ଭ କରିବେ। ତ ଦେଖନ୍ତୁ କେମିତି ରସୁଆ ଜହ୍ନି ଆଳୁର ତରକାରୀ ରେଡ଼ି ଅଛି। ଆପଣ ରୁଟିରେ ଖାଆନ୍ତୁ, ଭାତରେ ଖାଆନ୍ତୁ, ବହୁତ ସୁଆଦିଆ। ଥରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।